ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କୋଶଳା ଶାଗର ଗୋଟେ ତରକାରୀ ନେଇକି ଆସିଛି। ଆମେ ତ ବହୁତ ପ୍ରକାର କୋଶଳା ଶାଗ ତରକାରୀ କରିଥାଉ। ତ ଆଜି ଦେଖନ୍ତୁ, ଆଜି ଟିକିଏ ମୁଁ ଅଲଗା କରିଦେଇଛି। ତ ଶାଗଟା ଏତେ ଟେଷ୍ଟି ଲାଗିବ, ଆପଣ ଜାଣିପାରିବେନି। ତେବେ ଚାଲନ୍ତୁ ଦେଖିନେବା ଆଜି ମୁଁ କେମିତି ଭାବରେ କୋଶଳା ଶାଗ ତରକାରୀଟି ତିଆରି କରିଛି, ବହୁତ ସିମ୍ପଲ୍ ଭାବରେ। ଆଉ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ମୁଁ କିଛି ପରିବା ନେଇଯାଇଛି, ଯେମିତିକି ବାଇଗଣ, ସାରୁ, ଜହ୍ନି, କଖାରୁ, ଆଳୁ ଆଉ କିଛି ପିଆଜ ବି କାଟିକି ରଖିଛି, ଗୋଟେ ଛୋଟ ପିଆଜଟେ ବି କାଟିକି ରଖିଛି। ଆଉ କୋଶଳା ଶାଗକୁ ଭଲ ଭାବରେ ଧୋଇ ଦେଇକି ମୁଁ କାଟିକି ଏଠି ରଖିଛି। ତ ମସଲାରେ କ'ଣ ନେଇଛି ଆପଣ ଦେଖିବା। ମସଲାରେ ନେଇଛି ସୋରିଷ 2 ଚାମଚ, ଜିରା 1 ଚାମଚ, ରସୁଣ, ପିଆଜ, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଆଉ ଲଙ୍କା ଯେଉଁ ଫୁଟେଇବା ପାଇଁ ମୁଁ ସେ ନେଇଛି, କିଛି ବଡ଼ି ନେଇଛି। ତ ମୁଁ ଏକା ସାଙ୍ଗରେ ହିଁ ଏ ତରକାରୀଟା କରିବି। ଗ୍ୟାସ୍ ଅନ୍ କରିଦେବା, 2 ଚାମଚ ସୋରିଷ ତେଲ ଦେଇଦେବା, 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା। ଆପଣ ତ ବହୁତ ରକମ ଶାଗ ତରକାରୀ କରୁଥିବେ, ଏଇ ଶାଗ ତରକାରୀ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଏକଦମ ସିମ୍ପଲ୍ ଭାବରେ ଖାଲି ପଛରେ ଟିକେ ଆମେ ଟିକେ ଛୁଙ୍କ ଦେଇଦେବା, ସେଇଟା ହିଁ ଆମ ତରକାରୀଟାକୁ ବହୁତ ସୁନ୍ଦର ବାସ୍ନା ସାଙ୍ଗରେ ଟେଷ୍ଟ ବି ଦେଇଥାଏ। ତ ଏଇଠି ଫୁଟଣ, ଲଙ୍କା, ବଡ଼ି ଦେଇକି ପିଆଜ ଦେଇଦେଇଛି। ପିଆଜକୁ ମୁଁ ବେଶୀ ଲାଲ କରିବିନି, ଟିକେ ଅଧା ଅଧି ଲାଲ କରିବି। ତାପରେ ମୁଁ ପରିବା ତକ ଦେଇଦେବି। ପରିବାକୁ ଦେଇକି ଟିକେ ଆମେ ମଉଳେଇ ଦେବା। ଏମିତି ଚଲେଇ ଦେଇକି ଟିକେ ଢାଙ୍କିଦେବା। ଟିକେ ପରିବାଟାକୁ ଏମିତି ସନ୍ତୁଳିକି ଥିଆ, ମାନେ ଯେଉଁ ତରକାରୀ ବି କରିବା ନା, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଏଇଠି ଦେଖନ୍ତୁ, ତରକାରୀଟା ଟିକେ ମଉଳି ଆସିଲାଣି, ମାନେ ପନିପରିବା ଗୁଡ଼ା ଟିକେ ମଉଳି ଆସିଲାଣି। ତାପରେ ଆମେ ସେଥିରେ ଲୁଣ ଆଉ ହଳଦୀ ପକାଇଦେବା। ହଳଦୀର ମାତ୍ରାଟା ବହୁତ କମ୍ ଦେବା, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ, ଭଲ ଭାବରେ ଚଲେଇଦେବା। ତାପରେ ସେଥିରେ ଆମେ ଶାଗ ଦେଇଦେବା। ଶାଗକୁ ଟିକେ ମଉଳି ଯିବାକୁ ଟିକେ ଢାଙ୍କିଦେବା। ଦେଖନ୍ତୁ, ମୁଁ ପୁରା ଢାଙ୍କିନି। ଯଦି ପୁରା ଢାଙ୍କିଦେବା, ଶାଗର କଲର୍ଟା ପୁରା ୟେଲୋ ହେଇଯାଏ। ସେଥିପାଇଁ ମୁଁ କେବେ ବି ଶାଗ ପୁରା, ମାନେ ଶାଗ ଦେଇସାରିଲା ପରେ ମୁଁ କେବେ ବି ଶାଗକୁ ଢାଙ୍କେନି। ଏମିତି ଟିକେ ଅଧା ଢାଙ୍କିଦେବେ, ଦେଖିବେ ଶାଗର କଲର୍ ବିଲକୁଲ ବି ଚେଞ୍ଜ ହେବନି। ଆଉ ପନିପରିବା ସାଙ୍ଗରେ ଶାଗକୁ ଭଲକି ମିଶାଇ ଦେବି। 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ସନ୍ତୁଳି ଦେବା। ସେ ଶାଗକୁ ବି ମୁଁ ସେଥିରେ ଭଲ ଭାବରେ ସନ୍ତୁଳି ଦେଇଛି। ତାପରେ ଆମେ ମସଲା ଯେଉଁ ଚିକଣ କରି ବାଟିଛନ୍ତି, ଦେଖନ୍ତୁ, ଶାଗରେ ଆମେ ଯେତେବେଳେ ମସଲା ଦେବା ନା, ବହୁତ ଚିକଣ କି ବାଟିବା। ତ ମୁଁ ଏଠି ଚିକଣକୁ ବହୁତ ଚିକଣ ବାଟି ଦେଇଛି। ଯଦି ଖଦଖଦଡ଼ା ରହିବ, ଶାଗଟା ପିତା ପିତା ଲାଗିବ। ତ ବାଟିଲା ବେଳକୁ ଟିକେ ଲୁଣ ପକାଇଦେବେ, ସୋରିଷ ବିଲକୁଲ ବି ପିତା ଲାଗିବନି। ତାପରେ ସେ ଯେଉଁ ବାଟିଥିବା ପାଣିଟାକୁ ମୁଁ ସେଥିରେ ଦେଇଦେବି। ଆଉ ଏଇଠି ମୁଁ ଟିକିଏ ଅଧା ଚାମଚ ଚିନି ବି ଦେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ପାରିନି। ଆପଣ ଚିନି ଟିକେ ବି ସେଥିରେ ପକାଇବେ, ଯେଉଁଟାକି ଶାଗଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଟିକେ ପାଣି ଦେଇଦେବି, ଅଧା ଢାଙ୍କିଦେବି। ତ ପନିପରିବା ଏସବୁ ସିଝିଗଲାଣି। ଟିକେ ଖଡ଼ିକାରେ ଆଳୁ, କଖାରୁ, ସାରୁ ଏଗୁଡ଼ା ସବୁ ଟିକେ ମୁଁ ଦଳି ଦଳି ଦେବି। ତ ଦେଖନ୍ତୁ, ଏଇଠି ତରକାରୀ ତ ପୁରା ଭଲ ଭାବରେ ଆମର ହେଇଗଲାଣି। ଖାଲି ଗୋଟେ ଜିନିଷ ଏଠି ଆପଣ କରିବେ, ଯେଉଁଟାକି ମୁଁ ଏଇଠି କରିଛି, ପଛରେ ଆଉ ଥରେ ମୁଁ ଛୁଙ୍କଟାକୁ ତା ଉପରେ ଦେବି। ତ ଦେଖନ୍ତୁ, ତରକାରୀଟା ଏପଟେ ମୁଁ ସାଇଡ଼୍ କରିଦେଇଛି। ଆଉ ଗୋଟେ ଛୋଟ ପ୍ୟାନ୍ ନେଇଛି, ସେଥିରେ ରସୁଣ ଆଉ ଟିକେ ସୋରିଷ ଆଉ ଶୁଖିଲା ଲଙ୍କା ଦେଇଦେଇଛି। ଏଇ ଯେଉଁ ଛୁଙ୍କଟାକୁ ମୁଁ ଶାଗ ଉପରେ ପକାଇବି, ଯାହାଦ୍ୱାରା ରସୁଣର ବାସ୍ନା ସାଙ୍ଗରେ ରସୁଣ ଟେଷ୍ଟ ବି ଶାଗରେ ବହୁତ ବଢ଼ିଆ ଆସିବ। ତ ଆପଣ ଗରମ ଗରମ ଭାତ ସାଙ୍ଗରେ ବିନା ଡାଲିରେ ବି ଖାଇପାରିବେ। ତାହେଲେ ଆଜିର ସେ ଶାଗ ତରକାରୀ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ କରିବେ। ତାହେଲେ ମୁଁ ରହୁଛି, ନମସ୍କାର।